କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପଢ଼ିଆରିପଲ୍ଲୀ ପଞ୍ଚାୟତର ବଣିଆପଙ୍କ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରାଙ୍କ ସଂଯୋଜନାରେ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ ଦେଇଥିଲେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ ପଢ଼ିଆରିପଲ୍ଲୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଜିତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଏସିବି ଫାଉଣ୍ଡେସନ କାଳିଆ ଗଡ଼ିଆର ଚେୟାରମ୍ୟାନ୍ ତଥା ସମାଜସେବୀ ଅଲେଖ ଚନ୍ଦ୍ର ବେହେରା, ଏବିଓ ପ୍ରଦୀପ କୁମାର ନାୟକ, ପିପି ହାଇସ୍କୁଲ ବଣିଆପଙ୍କର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ନାୟକ, ବିଜ୍ଞାନ ଶିକ୍ଷକ ସୁଦର୍ଶନ କୁମାର ପାଣିଗ୍ରାହୀ, ବାଙ୍ଗର ହାଇସ୍କୁଲର ଶିକ୍ଷକ ଶଶିଭୂଷଣ ପୁହାଣ, ସିଆର୍ସିସି ରବିନାରାୟଣ ଦାସ ମହାପାତ୍ର, ଏସିବି ଫାଉଣ୍ଡେସନର କର୍ମକର୍ତ୍ତା ପ୍ରଭାକର ଦାସ ଏବଂ ବିଦ୍ୟାଳୟର ସଭାପତି ପୁରୁଷୋତ୍ତମ ନାୟକ। ଏସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝର ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କ୍ରୀଡ଼ାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ, ସର୍ବଶ୍ରେଷ୍ଠ ଖେଳାଳି ଏବଂ ଚମ୍ପିଆନମାନଙ୍କୁ ଟ୍ରଫି ସହିତ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବରେ ସହଯୋଗ କରିଥିଲେ ଶିକ୍ଷକ ପଙ୍କଜ କୁମାର ରାଉତ, ମାଧବ ମଢ଼େଇ, ବସନ୍ତ କୁମାର ପୃଷ୍ଟି, ଶିକ୍ଷୟିତ୍ରୀ ସୁଜାତାରାଣୀ ପାତ୍ର, ରଶ୍ମିତା ପାଣିଗ୍ରାହୀ, ଧରିତ୍ରୀରାଣୀ ବେହେରା, ଅନୁସୂୟା ଜେନା। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ସତ୍ୟନାରାୟଣ ଜେନା। Bureau report, OTN TV.